ପୁଣି ଘଟିଯାଇଛି ଏକ ମର୍ମନ୍ତୁଦ ଘଟଣା। ରାଗ ଏତେ ମାତ୍ରାରେ ବଢ଼ିଗଲା ଯେ କିଛି ବି ସେ ମାନିଲାନି, ସିଧା କଇଁଚି ଧରି ଭୁଷିଦେଲା ଆଉ ଘଟଣାସ୍ଥଳରେ ହିଁ ଚାଲିଗଲା ଜୀବନ। ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ଭା ଥାନା ଅନ୍ତର୍ଗତ ଘସେନ ଗାଁରେ କିଛି ଏମିତି ଘଟଣା ଘଟିଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ଏହି ଘଟଣାରେ ଜଣେ ମୃତ୍ୟୁମୁଖରେ ପଡ଼ିଥିବା ବେଳେ ଆଉ ଜଣେ ଗୁରୁତର ହୋଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଚିକିତ୍ସାଧୀନ ରହିଥିବା ସୂଚନା ମିଳିଛି। ଅଭିଯୁକ୍ତ ଜଣକ କିନ୍ତୁ ଫେରାର ହୋଇଯାଇଛି। ସେପଟେ ଏହି ଘଟଣାଟି ସାରା ଅଞ୍ଚଳରେ ସୃଷ୍ଟି କରିଛି ଚହଳ। ପୁରା ରିପୋର୍ଟ ହିସାବରେ ଗତକାଲି ସନ୍ଧ୍ୟାରେ ଘସେନ ଗ୍ରାମରକ୍ଷୀ ପ୍ରଶାନ୍ତ ତାଣ୍ଡିଙ୍କ ପୁଅ ଉଜ୍ଜଳ ଓଡ଼ିଶା ପୋଲିସ ଚାକିରି ପାଇଁ ଅନଲାଇନରେ ଫର୍ମ ଭରିବାକୁ ଆସିଥିଲେ। ତାଙ୍କ ସହିତ ସାନ ଭାଇ ଅଜୁ ବି ଆସିଥିଲେ। ଆଉ ଏତିକି ବେଳେ ଅନଲାଇନ ଦୋକାନ ପାଖରେ ଥିବା ଏକ ଟେଲର ଦୋକାନ ସାମ୍ନାରେ ପୂର୍ବ ଶତ୍ରୁତାକୁ ନେଇ ଅଜୁ ଆଉ ଉଜ୍ଜଳଙ୍କ ସହିତ ପଞ୍ଚି ମାଝୀଙ୍କର ଯୁକ୍ତିତର୍କ ଆଉ କଥା କଟାକଟି ହୋଇଥିଲା। ଶେଷ ମୁହୂର୍ତ୍ତକୁ ରାଗ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ରକ୍ତ ଚାଉଳ ଚୋବାଇ ପଞ୍ଚି ମାଝୀ ହଠାତ୍ ଟେଲର ଦୋକାନରୁ ଗୋଟିଏ କଇଁଚି ଆଣି ସିଧା ଦୁଇ ଭାଇଙ୍କୁ କରିଥିଲା ମରଣାନ୍ତକ ଆକ୍ରମଣ।
ଉଜ୍ଜଳ ତାଣ୍ଡି ବସିଆନ। ସାର୍, ଆମେ ଫର୍ମ ପକେଇ ଯାଇଥିନୁ ଆର୍ ଆସୁଥିନୁ ଘରକେ ଫର୍ମ ପକେଇ କରି ଯେ ସେ ପିଲା ଆମକୁ ଅଟକାଲା। ସେ ପଞ୍ଚି ପଞ୍ଚି। ଟାଇଟିଲ୍ ନି ଜାନି ସାର୍। ପଞ୍ଚି ଆମକୁ ଅଟକାଲା ଆରୁ ହୁଡ଼ା କୁଦା କଲା ମତେ ଯେ ମୋର୍ ଦାଦା କାଁଜେ ମୋର୍ ଭାଇକେ କହୁଛୁ ହେଲା ଯେ ମୋର୍ ଦାଦା ସେ ଦୁକାନରୁ ଘିଚି ମାଗି ଆଣିଲା କଇଁଚି ଆର୍ ମୋର୍ ଦାଦାକେ ମାରିଦେଲା ଇନ ଯେ। ତାପରେ ମୁଇଁ କହେନି କାଁ ଏନ୍ତା କଲୁ ଯେ ମତେ ବି ମାରିଦେଲା ଆର୍ ଦୌଡ଼ିତେ ପଲେଇଗଲା।
ଅଜୁର ଛାତିରେ କଇଁଚି ଭୁସି ଦେବାରୁ ଘଟଣାସ୍ଥଳରେ ଅଜୁର ମୃତ୍ୟୁ ହୋଇଥିଲା। ଉଜ୍ଜଳଙ୍କୁ ମଧ୍ୟ ସେ କଇଁଚିରେ କରିଥିଲା ଆକ୍ରମଣ। ପରେ ଖବର ପାଇ ପରିବାର ଲୋକେ ଦୁଇ ଭାଇଙ୍କୁ ଉଦ୍ଧାର କରି ତୁରନ୍ତ ଘସିଆନ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ କିନ୍ତୁ ଡାକ୍ତର ଅଜୁଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଉଜ୍ଜଳଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି, ଯେଉଁ କାରଣ ପାଇଁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ କରାଯାଇଥିଲା ସ୍ଥାନାନ୍ତର। ସେପଟେ ଆଜି ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଆଉ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଏପଟେ ପରିବାର ଲୋକେ ଘସିଆନ ଡାକ୍ତରଖାନା ସମ୍ମୁଖରେ ଅଭିଯୁକ୍ତକୁ ଧରିବା ପାଇଁ ଧାରଣା ଦେଇଥିଲେ। ପାଟଣାଗଡ଼ ଏସ୍ଡିପିଓ ବୁଝାସୁଝା କରିବା ପରେ ଦୀର୍ଘ ଏକ ଘଣ୍ଟା ପରେ ଧାରଣାରୁ ହଟିଥିଲେ ସମସ୍ତେ। ବଲାଙ୍ଗୀର ଏସ୍ପି ପହଞ୍ଚି ଅଭିଯୁକ୍ତକୁ ବହୁ ଜଲ୍ଦି ଖୋଜି ବାହାର କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଲରମ୍ବା ପୋଲିସ ଫେରାର ଅଭିଯୁକ୍ତ ପୁଞ୍ଚି ମାଝୀକୁ ଖୋଜୁଥିବା ଜଣାପଡ଼ିଛି।
ଅଛି, ତାର ଆଇଡେଣ୍ଟିଫିକେସନ୍ ହେଇସାରିଛି। ଆମର ଏବେ ଇନକ୍ୱେଷ୍ଟ ସରିଛି, ତାର ପିଏମ୍ ପାଇଁ ନେଉଛୁ। ଗୋଟେ ଯେ ଅଲଗା ଯାହାକୁ ଆହତ ହେଇଛନ୍ତି, ତାଙ୍କର ବି ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଛି। ଆମେ ଯେତେ ଶୀଘ୍ର ହେବ ଏ କେସ୍ର ତଦନ୍ତ ଭଲ ଭାବରେ କରିବ। ଆମର SDPO Patnagarh ଏ କେସ୍ର IO ହେଇଛନ୍ତି, ସେ ତାଙ୍କୁ ମୁଁ ଡିସ୍କସ୍ କରିକି ଭଲରେ ଏ କେସ୍କୁ କେମିତି ଇନଭେଷ୍ଟିଗେଟ୍ କରେଇକି ଶୀଘ୍ରରୁ ଶୀଘ୍ର ଆମେ ଏହାକୁ ଚାର୍ଜସିଟ୍ କରାଇଦେବା।
ପାଟନାଗଡ଼ରୁ ଲଲିତ ମଲ୍ଲିକ ଏବଂ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।